ଆମେ ଇହାଦେ RI ଆଜ୍ଞା ଆଉ ତହସିଲଦାର ଆଜ୍ଞାଙ୍କର ସାଙ୍ଗେ କଥା ହେବାର୍ ଲାଗି ଚେଷ୍ଟା କର୍ମା। ଆପଣମାନେ ଜାଣିଥିଲେ, ଆମେ ବାରବନ୍ଦ ଯାଇଥିଲୁ ଆଉ ସେଇ ଗାଁର ଯେନ୍ କ୍ଷୟକ୍ଷତି ହେଇଛେ ସେଟା ଦେଖେଇଛୁଁ ଆପଣମାନଙ୍କୁ, ଆପଣମାନେ ଅଲରେଡ଼ି ଦେଖି ସାରିଛନ୍। ଆମେ ଆଜ୍ଞାମାନଙ୍କୁ ଫୋନ୍ କରିକି ପଚରାମା, ଯେହେତୁ ବାରବନ୍ଦ ଗାଁରେ ଚେଷ୍ଟା କରିଥିଲୁ ତାଙ୍କର ନମ୍ବର ଲଗାବାର ଲାଗି, କିନ୍ତୁ ସେଇ ନମ୍ବରଟା ନାଇଁ ଲାଗୁଥିଲା। ଆଜ୍ଞାମାନଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା, ସେଇ ଯେନ୍ ଟପିକ୍ ରହିଛି, ତାଙ୍କର ଘର ଲାଗି କାଣା ଥଇଥାନ କରୁଛନ୍ ନାଇଁ କରୁଛନ୍, ସେଇ ଜିନିଷଟା ଜାଣମା। ଗୁଡ଼ିଘାଟ RI ଆଜ୍ଞାଙ୍କୁ ମୁଁ କଲ୍ ଲଗାଉଛେଁ, ଆଜ୍ଞାଙ୍କର କାଣା ରହିଛେ ମତାମତ ଟିକେ ଶୁଣି ପକାମା। ଗୁଡ଼ିଘାଟର ଯିଏ RI ଅଛନ୍ ତାଙ୍କୁ କଲ୍ କରୁଛେଁ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍
ଆଜ୍ଞା ଫୋନ୍ ରିସିଭ୍ ନାଇଁ କର୍ବା। ଦେଖୁନ୍, ତାଙ୍କର ପାଖ୍କେ ଯିମା ବୋଲେ ତାଙ୍କର ପ୍ରତିକ୍ରିୟା ନେବାରଟା ବହୁତ ସମୟ ଲାଗ୍ସି, ଆଉ ମତେ ନାଇଁ ଲାଗେ କି ଏତେ ଇମ୍ପୋର୍ଟାନ୍ସ ଦେଇକରି ତାଙ୍କର ଖାଲି ପ୍ରତିକ୍ରିୟାର ଲାଗି ବୋଲିକରି ଜୁଗ୍ମା। ଆମର୍ ମୁଖ୍ୟ ଏମ୍ ରହେସି ଆକ୍ଚୁଆଲି ଯେ ସିଏ ଯେନ୍ତା କରିବି ସେଇ କାମ କରୁନ୍, ଯେହେତୁ ସେ ଦାୟିତ୍ୱରେ ରହିଛନ୍ ବୋଲିକିରି। ଆଜ୍ଞା ତ ରିସିଭ୍ ନାଇଁ କର୍ବା।
ହ୍ୟାଲୋ, 64/3।
ଆଜ୍ଞା ନମସ୍କାର।
ହ୍ୟାଲୋ, ନମସ୍କାର।
ସାର୍, ମୁଁ କୋଶଲି ରିପୋର୍ଟର ଚ୍ୟାନେଲରୁ କହୁଥିଲି ସାର୍, ମୁଁ ଆଜ୍ଞା, ଏ ବାରବନ୍ଦରେ ଯେନ୍ ହାତୀ ଘର ଘୁରା ଭାଙ୍ଗି ଦେଇଛେ ସାର୍, ଆମେ ସେନିକି ଯାଇଥିଲୁ।
ହଁ ସାର୍, କହୁନ୍ ପ୍ଲିଜ୍। ହଁ।
ତ କାଣା କି I କହୁଥିଲେ କି ଆଜ୍ଞା ବି ପହଞ୍ଚିଥିଲେ, RI ଆଜ୍ଞା ବି ଆସିଥିଲେ।
ହଁ, ମୁଇଁ ଯାଇଥିଲି ସାର୍ ଏଟା।
ଆଜ୍ଞା, ତାଙ୍କର ବ୍ୟବସ୍ଥା କାଣା କେନ୍ତା କରାଯାଉଛି ଆଜ୍ଞା?
ତାଙ୍କର କିଛି ନାଇଁ, ପଲିଥିନ୍ ଏମର୍ଜେନ୍ସି ଲାଗି ଦେଇ ଦେଇଛୁ, ଆଉ ରିପୋର୍ଟ କଲା ପରେ ଫରେଷ୍ଟ ବାଲେ ବି ମିଶି ସେମାନେ ବି ତାଙ୍କ ରିପୋର୍ଟ କରିବେ ବୋଲନ୍ ତ।
ଆଜ୍ଞା।
ହଏ, ମୁଇଁ ପଲିଥିନ୍ ଦେଇଦେଲି ତାଙ୍କୁ ଏମର୍ଜେନ୍ସି ଆସିକିରି।
ଓହୋ ହୋ, ମାନେ ସାର୍ ତାଙ୍କର ଘରର କିଛି ବି ମାନେ ଖାନା ଖୁନି ବି ତାଙ୍କର ନାଇଁନ ବୋଲିକରି କହୁଥିଲେ, ତାର ଉପରେ କାଣା?
ହଁ, ଯାଇଛି ବୋଲି କହୁଥିଲେ।
ଘର ତ ଏନ୍ତା ବି ବହୁତ ଭାଙ୍ଗି
ହଁ, ଏ ବିଷୟରେ ତ କିଛି ନାଇଁ ହେଟା କହବା, ବାକି ସେ ଚାଉଳ ଚୁଲା ଯେନ୍ଟା ଲେଖି ଦେଇଛେ, ମେଣ୍ଟେନ୍ କରିଛେ, ତାଙ୍କର ଯେତେ ବି ଡ୍ୟାମେଜଟା ଲିଷ୍ଟଟା କରିଛେ।
ହଁ।
ରିପୋର୍ଟଟା କରିଦେମି ସାର୍।
ମାନେ ଇହାଦେ ତାଙ୍କର ଥଇଥାନ ଲାଗି କାଣା ବ୍ୟବସ୍ଥା କରାଯାଇଛି? ମାନେ ଜରି ତିରପାଲଟେ ଖାଲି କି ଅଲଗା କିଛି କରି?
ହଁ, ତିରପାଲଟେ ଖାଲି ମାନେ ସେଠି ଦିଆହେଇଛି ସାର୍।
ଆଉ କିଛି ଏନ୍ତା ପ୍ରୋଭିଜନ ରହିছে କି ନାଇଁ ସାର୍, ଯେନ୍ଥିରୁ ମାନେ ତାଙ୍କର ଘର?
ମୋର ପାଖେ ତ ସେ ଅଲଗା କିଛି ପ୍ରୋଭିଜନ ନାହିଁ ସାର୍, ହୁଏତ ତହସିଲଦାର ସାର୍ କହିପାରନ୍ କିମ୍ବା ଫରେଷ୍ଟ ବାଲେ।
ଆଜ୍ଞା।
ମନେ ଏମର୍ଜେନ୍ସି ଲାଗି ଖାଲି ଗୋଟେ ପଲିଥିନ୍ ସାର୍।
ଆପଣ ଜଣେଇ ଦେଇ ସାରିଲେନ ସାର୍ ତହସିଲଦାର ଆଜ୍ଞାଙ୍କୁ?
ହଁ, ଜଣେଇ ଦେଇଛେ, ଖାଲି ରିପୋର୍ଟଟା ତିଆରି କରିଦେବି। ଧାନ କାଟ ଲାଗି ଟିକେ ବିଜି ଅଛନ୍ତି, ଏଟା ତିଆରିଟା ସବୁ ଚାଲିছে କାମଟା ସାର୍।
ଆଜ୍ଞା, ଟିକେ ଦୃଷ୍ଟି ଦେବେ ଯେହେତୁ ଗରିବ ପରିବାରଟେ।
ହଁ ସାର୍ ବି ମୁଇଁ ରିପୋର୍ଟଟା ମାନେ ସାର୍ଙ୍କୁ ପହଲା ଜଣେଇଥିଲି ଯେ।
ଆଜ୍ଞା।
ହଁ।
ଠିକ୍ ଅଛି, ଦୃଷ୍ଟି ଦେବେ ସାର୍। ହଁ।
ହଁ ସାର୍।
ଦେଖୁନ୍, ଇଏ ଥିଲେ ଗୁଡ଼ିଘାଟ RI ଆଜ୍ଞା, ଆଉ ତାଙ୍କର ସାଙ୍ଗେ କଥା ଲାଗୁଥିଲୁ। ସେଇ ପରିବାରକୁ ସିଏ ଯାଇକରି ତିରପାଲଟେ ଦେଇ ଦେଇଛନ୍, କିନ୍ତୁ ଆଜ୍ଞା ଖାଲି ତିରପାଲଟେ ଦେଇଦେଲେ ଏଇଟା ହେଇଯାଏସି କି? ଆପଣ ନିଜେ ବିଚାର କରି କରି ଦେଖୁନ୍। କିନ୍ତୁ ତାଙ୍କର ପଦବୀରେ ଯେନ୍ ଜିନିଷଟା କରିଦେଇ ପାରବେ ସେଇ କାମଟା ସେ କରି କରି ଦଉଛନ୍। କିନ୍ତୁ କଥା ରହିଲା ଯେ ଖାଲି ତିରପାଲଟେ ଦେଇଦେଲେ ନାଇଁ ହୁଏ, ତାଙ୍କର ଘରେ ଖାଇବାର୍ ଲାଗି ଓଡ଼ିଆ ନିନ। ଆଉ ଆମେ ତହସିଲଦାର ଆଜ୍ଞାଙ୍କର ସାଙ୍ଗେ ବି କଥା ଲାଗ୍ମା, ତାଙ୍କୁ ରିଙ୍ଗ କରୁଛୁଁ, କିନ୍ତୁ ସେ ରିସିଭ୍ ନାଇଁ କର୍ବା। ଫିର୍ ବି ଯେହେତୁ ୟା ଦେଖୁନ୍ ସବୁ ଜାଗାକେ ଯାଉଛନ୍, ଯେତେବେଲେ ତାଙ୍କର ସାଙ୍ଗେ କଥା ହେମୁ ଆମେ ଆଜ୍ଞାଙ୍କୁ ଜଣେଇଦେମୁ, ଆଜ୍ଞା ତ ରେସ୍ପନ୍ସ କରସନ୍ ହିଁ କରସନ୍। କଥା ରହିଲା ତାଙ୍କର ଯେନ୍ 35,000 ଟଙ୍କା ହାତୀ ଖାଇଦେବାର୍ କଥା, ଆଉ ଏକ ଭରି ସୁନା ହାତୀ ଖାଇଦେବାର୍ କଥା, ଖାଇ ଦେଇଛେ, କେନିକେ ନେଇକରି ଫିକି ଦେଇଛେ, ତାଙ୍କ ଡକୁମେଣ୍ଟ ପତର ବି ନାଇଁନ ବୋଲିକରି କହୁଛନ୍। ତ ସେ ଗରିବ ଫ୍ୟାମିଲିର କଥା ଭାବୁନା ଆପଣମାନେ ଟିକେ। ଆମେ ଯାଇଥିଲୁ ରେଞ୍ଜ ଅଫିସ୍କେ ବି, ସେହି ଜାଗାରେ ବି ଡିଟେଲ୍ସ ବୁଝବାର୍ ଲାଗି ଚେଷ୍ଟା କଲୁ, କିନ୍ତୁ ଆମେ ଯେନ୍ଟା ଦେଖିଲୁ କି ହେନ୍ତା କିଛି ବି ପ୍ରୋଭିଜନ୍ ତ ନିନ ବୋଲିକରି କହୁଥିଲି। କିନ୍ତୁ ରେଞ୍ଜର ଆଜ୍ଞାଙ୍କର ସାଙ୍ଗେ କଥା ନାଇଁ ହେବା, ଆମେ ଫରେଷ୍ଟର ଆଜ୍ଞାଙ୍କର ସାଙ୍ଗେ କଥା ଲାଗିଛୁଁ। ଆଉ ଦେଖୁନ୍, ଇ ଜାଗାରେ କଥାଟା ସେଟା ବି ଉଠୁଛେ କି ଅନେକ ଲୋକ ଏନ୍ତା ବାହାରିବେ ଆଜ୍ଞା, ଯେନ୍ମାନଙ୍କର ପାଖେ ସେହି କେସ୍ ଥିଲା ବୋଲିକରି କହିଦେବେ ଆଉ ସେଟା କ୍ଲେମ୍ କରବାର୍ ଲାଗି ଚେଷ୍ଟା କରବେ, ଯେନ୍ଥିର କି ଏକ୍ଜାକ୍ଟ ପ୍ରମାଣ ନାଇଁ ମିଲବାର୍ ତକ ସେଟା କିଛି ବି କରାଯାଇ ନି ପାରେ। ଆଉ ସତ୍ କଥା ବି ହେ, ଆପଣମାନେ ଦେଖୁନ୍, ଜଣେ ଲୋକ ଖାଲି କହୁ କହୁ କହିଦେବା ବେଲେ ବି ନାଇଁ ହୁଏ। ତ କାଣା ରହିଛେ ପ୍ରୋଭିଜନ୍ ଆକ୍ଚୁଆଲି ମୋର୍ ବି ନଲେଜ୍ ନାଇଁନ। ଆପଣ ଏଇଟା ନାଇଁ ଭାବବେ କି ଗୋଟେ ରିପୋର୍ଟରଟେ ହେଇଛୁ ନଲେଜ୍ ନାଇଁନ। ଦେଖୁନ୍, ମୁଇଁ ଆକ୍ଚୁଆଲି ଲର୍ଣ୍ଣିଂ ରିପୋର୍ଟରଟେ, ଲର୍ଣ୍ଣିଂ ଷ୍ଟେଜ୍ରେ ଅଛେ, ଶିଖୁଛେଁ, ଶିଖି ଶିଖି କରି କାମ କରି କରି ଚାଲିଛେଁ। ମୁଇଁ ଏକ୍ଜାକ୍ଟ ନାଇଁ କହେ କି ମୋର୍ ଭିତରେ ସବୁ ଜ୍ଞାନ ଭରି ରହିଛେ ଆଉ ସବୁ ଜ୍ଞାନ ମୁଇଁ ଜାନିଛେଁ ବୋଲିକରି, ଆପଣମାନେ ବୁଝିପାରୁଥିବେ। କିନ୍ତୁ ଲୋକାଲ୍ର ଯାହା ବି ଇସ୍ୟୁ ରହିଛେ, ସେଇ ଇସ୍ୟୁକେ ଦେଖାବାର ମୋର୍ ଗୋଟେ ପ୍ରୟାସ ରହିଛି। ହୁଏତ ଅନେକ ଭୁଲ ବି ହେଉଥିବା, ମୋର୍ ନାଇଁ ଜାଣିପାରୁଥିବି, କିନ୍ତୁ ଚେଷ୍ଟାଟା ଜାରି ରହିଛି ଆଉ ଶିଖୁଛେ, ଏଇଟା ଲର୍ଣ୍ଣିଂ ପିରିୟଡ଼।
ତ ତହସିଲଦାର ଆଜ୍ଞାଙ୍କର ସାଙ୍ଗେ ନାଇଁ କଥା ହେବା, ତାହେଲେ ଆମେ ଚେଷ୍ଟା କର୍ମୁ ତାଙ୍କର ସାଙ୍ଗେ କଥା ହେଇକରି ବି ଯାହା ବି ହେବା। ଆଟଲିଷ୍ଟ ଦେଖୁନ୍, ଆମେ ଯେନ୍ ଫୋନ୍ଟେ କରୁଛୁଁ, ଇତାର ପ୍ରଭାବଟେ ବି ପଡ଼ବା, ସେହି ଆଜ୍ଞା ମାନେ ଦୃଷ୍ଟି ଦେବେ କମ୍ ସେ କମ୍। ମୁଇଁ ଯାହା ଭାବି ପାରୁଛେଁ ପ୍ରଭାବ ପଡ଼ବା ବୋଲିକରି, ପଡ଼ବା ନାଇଁ ପଡ଼ବା ସେଟା ଆପଣମାନେ ଏଇ ଯେନ୍ ଭିଡ଼ିଓ ମାନେ ରହିଛେ, ଏଇ ଭିଡ଼ିଓ ମାନଙ୍କର ଉପରେ ଯଦି ସେତେ ଭଲ ପାଇବାର ଦେବେ ବୋଲେ ହିଁ ସେତେ ଇଫେକ୍ଟ ପଡ଼ବା, ନାଇଁ ହେଲେ ତ ନାଇଁ ପଡ଼େ ବିଲକୁଲ ବି। ତ ଏଇଟା ରହିଛି ଏଇ ଜାଗାର ମୁଖ୍ୟ ଦୃଶ୍ୟ, ଆଉ ଆପଣମାନଙ୍କୁ ସେଇ ଜିନିଷଟା ଦେଖାଉଥିଲୁ। ତହସିଲଦାର ଆଜ୍ଞା ହୁଏତ ବ୍ୟସ୍ତ ଥିବେ, ଥରେ ଫୋନ୍ କରିସାରିଛୁ ଅଲରେଡ଼ି, ତ ଆଉ ଥରେ ନାଇଁ କରୁଁ ଏଥିର୍ ଲାଗି ଯେ ସେ ଫ୍ରି ହେଇଯିବେ ବୋଲେ ଅଟୋମେଟିକ୍ କଲ୍ କରିବେ ଆର୍ କହିବେ, ତାଙ୍କୁ ଜଣେଇଦେମୁ। ତ ଦେଖବାର ବାକି ରହୁଛି ଇହାଦେ ସେ ପରିବାରଟେ ପାଇପାରୁଛନ୍ ନାଇଁ ପାଇପାରନ୍, କାଣା ରହେବା। ଆପଣମାନେ ଯୋଡ଼ିକି ରହିବେ ଆମର ସାଙ୍ଗେ, ଆମେ ଟିକିନିକି ଖବର ଆପଣମାନଙ୍କୁ ଦେଉଥିମୁ। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।